କ'ଣ ମୁଁ ମୋର ମୋ ଭିଡ଼ିଓ କରୁଛି, ତମେ କାହିଁକି ଏମିତି ହଉଛ?
ଗରିବ, ମୁଁ ଆସିବି।
ମୋ ନା, ମୁଁ କହିବିନି ଦହି ଆଣିଲେ।
କଣ ସ୍ୱାମୀ ଆଇଲେ ଦହି?
ଆଉ ଟିକେ ଚିଡ଼େଇ ଦେବା, ଆଉ ଟିକେ ଚିଡ଼େଇ ଦେବା।
ତମେ ରାଗିଛ, ମୁଁ ଆଜି ଖାଇବିନି।
ମୁଁ ରାଗିଛି? ତମେ ଯୋଉ ଯିଏ ଯାହା କରୁଛି କରୁ, ତା ବୋଲି ତମେ ଘରେ ସେଇଆ କରିବ?
ମୁଁ ପା ଦେଖିଲି ଭଲ।
ମୁଁ କ'ଣ ପାଇଁ 30 ଟଙ୍କା ନେଇକି ମୁଁ ଗୋଟେ ଦିନ ଆଡ଼ଜଷ୍ଟ କରିଦେବି, କ'ଣ ପାଇଁ?
ଲକ୍ଷ୍ମୀ।
ନାଇଁ, ମୁଁ ଆଜି ଖାଇବିନି, ସରିଲା କଥା, ଖାଇବିନି।
ତମେ ନ ଖାଇଲେ ମୁଁ କେମିତି ଖାଇବି?
ତମେ ଖାଉନ, ତମର ତ ଡାଲି ଆଳୁ ଭର୍ତ୍ତା ହେଇଛି।
ମମି କେନା ଫୋନ କରି କହୁଛି।
ଏ ହେ ଭଗବାନ, ଯେ କହିବ ତା ବିଦ୍ୟାରାଣ, ଯେ କହିବ ତା ବିଦ୍ୟାରାଣ। ହାଏ ସମସ୍ତଙ୍କୁ, good afternoon, welcome back to my YouTube channel. ଆଉ ଆଜି ଆକ୍ଚୁଆଲି ଭିଡ଼ିଓ ବ୍ଲଗିଂ କରିବାର କିଛି ପ୍ଲାନିଂ ନଥିଲା, କିନ୍ତୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି ଏଇଥିପାଇଁ କି ଆକ୍ଚୁଆଲି ଆଜି ଆମ ଦୁଇ ଜଣଙ୍କ ଭିତରେ ଟିକେ କେଟର ମେଟର ହେଇଯାଇଛି। ଏଇଥିପାଇଁ ନା ସିଏ ତାଙ୍କର କହିଲେ କି ମୋ ପାଇଁ ଡାଲି ଆଉ ଆଳୁ ଭର୍ତ୍ତା ଟିକେ କରିଦେ, ମୁଁ କେବେଠୁ ଖାଇନି, ତାଙ୍କ ପାଇଁ ହେଲା। ତ ମୁଁ କହିଲି, ମୁଁ ତ ସେଗୁଡ଼ା ମୋତେ ଇଚ୍ଛା ହେଲାନି। ମୁଁ କହିଲି ମୁଁ କ'ଣ ଟିକେ ବହୁତ ଦିନ ହେଲା ପୋଡ଼ାପୋଡ଼ି କିଛି ଖାଇନି, ତ ଆଜି ଟିକେ ପୋଡ଼ାପୋଡ଼ି କରିବା। ମୁଁ ସବୁ ବାହାର କରିଛି ପରିବା ସବୁ, ପୋଟଳ, ଜହ୍ନି ଫହ୍ନି ସବୁ ବାହାର କରିଛି, ଭେଣ୍ଡି, ଟମାଟୋ, ବାଇଗଣ। ସିଏ ତାକୁ ଯାଇକି ତାକୁ ନ ଦେଖି ସବୁ କାଟି କୁଟା ଦେଇଛନ୍ତି ଛାନିଆରେ, ମାନେ ସନ୍ତୁଳାଟା କରିବା ପାଇଁ। ମୁଁ ବି ଲାଷ୍ଟ କହିଲି ମୁଁ ସନ୍ତୁଳାଟା କରିଦେବି, ମୁଁ ଆସିକି ମୋର ଭଲରେ କାଟିଥାନ୍ତି। ସେ ତାଙ୍କର ସବୁ ପୋକରା ବାଇଗଣକୁ ତା ଦେହରେ ପକାଇ ଦେଇଛନ୍ତି, ମାନେ ବାଇଗଣକୁ ଆଗୁଆ କାଟି ଦେଇକି ଶୁଖିଲା ରଖିଦେଇଛନ୍ତି, ଭେଣ୍ଡି ତା ସହିତ ମିଶେଇକି କାଟି ଦେଇଛନ୍ତି, ଆଉ ହେଲା ଝୁଡ଼ଙ୍ଗ ଗୁଡ଼ା ସବୁ ସେ ଯେଉଁ ତା ଇଏ ଗୁଡ଼ା ଅଛି ସେଗୁଡ଼ାକୁ ସବୁ କାଟିକି ପକାଇ ଦେଇଛନ୍ତି। ମାନେ କିଛି ରାଗି ସେଥିପାଇଁ କହିଲି ମୁଁ ଆଜି ଖାଇବିନି। ଆଉ ସେ ସନ୍ତୁଳାକୁ ମୁଁ ପୁଣି ସବୁ କାଢ଼ି କୁଢ଼ାକି ଭଲ କି ଦେଖିକି ଆଉ ଥରେ ବସେଇଛି। ସନ୍ତୁଳା ଅଲରେଡ଼ି ହେଇଗଲାଣି, କିନ୍ତୁ ସେ ମୁଁ କହିଲି ତୁ କ'ଣ ଖାଇବୁ? ମୁଁ କହିଲି ମୁଁ ଆଜି କିଛି ଖାଇବିନି। ଯାଇଛନ୍ତି, ମୁଁ ଟିକେ ସକାଳୁ ତାଙ୍କୁ କହିଥିଲି କି ଆଜି ପିଆଜ ଫିଆଜ ନାହିଁ, ଟିକେ ନେଇକି ଆସିବ, ଆଣିନାହାନ୍ତି। ପରିବା ସବୁ ଆଣିଥିଲେ, କିନ୍ତୁ ବର୍ଷା ଯୋଗୁଁ ପିଆଜ ଗୁଡ଼ା ସବୁ ମାର୍କେଟରେ ମାନେ ଭଲ ନଥିଲା, ତ ଆଣିନଥିଲେ। ମୁଁ ତାଙ୍କୁ ହ୍ୱାଟ୍ସଆପ୍ରେ ଲେଖିଦେଇଥିଲି ଯେ ଏଇଆ ଏଇଆ ଜିନିଷ ଦରକାର। ଛାନିଆ ହେଇକି ଯାଇଛନ୍ତି ଭାରି ମାର୍କେଟ, ଗଲେ ତୁ ଯାହା ଯାହା କହୁଥିଲୁ ତୋ ପାଇଁ ନେଇକି ଆସିବି। ତ ଯାଇଛନ୍ତି, ଆସିଲେ ଦେଖିବା ସେ ତାଙ୍କ କ'ଣ କ'ଣ ନେଇକି ଆସୁଛନ୍ତି। ଆଉ ମୁଁ ମନା କଲି ଯାଇକି ବାହାରକୁ କି ନାଇଁ ଯାଅନି, କିଛି ଦରକାର ନାହିଁ। କହିଲେ ନାଇଁ ନାଇଁ, ମୁଁ ଗାଡ଼ି ବାହାର କରିସାରିଲିଣି ମାନେ ଯିବି। ତ ଯାଇଛନ୍ତି, ଆସିଲେ ଦେଖିବା କ'ଣ କ'ଣ ନେଇକି ଆସୁଛନ୍ତି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଦେଖନ୍ତୁ, ଏଇଠି ସନ୍ତୁଳା ପୁରା ହେଇଗଲାଣି, ମୋର ସନ୍ତୁଳା ହେଇଯାଇଛି। ବଡ଼ି ଟିକେ ଭାଜିକି ରଖିଛି, ପକେଇବି। ଏଇଟା ତାଙ୍କ ଡାଲି ଆଳୁ ଭର୍ତ୍ତା ତାଙ୍କର ମୁଁ କରିଦେଇଥିଲି ଆଗରୁ, ମାନେ ଡାଲି ଆଳୁଟା କଢ଼ା ହେଇନି, କଢ଼ା ହେଇକି ଭର୍ତ୍ତାଟା ହେବ। ମୁଁ ମୋର ଆସିକି ରୋଷେଇ ସାରିକି ମୁଁ କହିଲି ମୁଁ ଲେଟ୍ରେ ତ ଖିଆ ହେବ, ଟାଇମ୍ ହେଇନି ସେମିତିରେ। ଟାଇମ୍ ହେଉଛି ମାନେ 11:30 ପାଖା, ସେତେବେଳକୁ 10:30 ପାଖାପାଖି ହେଇଥିଲା। ତ ମୁଁ କହିଲି କି ଖାଇବା ତ ଲେଟ୍ରେ 12:30 ହେଉଛି, କରିବା ତ ଆଉ ସରିଗଲାଣି, ଖାଲି ସନ୍ତୁଳାଟା ହେବ, ଏଇଆ ଭାବିକି ମୁଁ ବସିଥିଲି। ସିଏ ତାଙ୍କର ଯାଇକି ଛାନିଆରେ କାଟି କୁଟାକି ତାକୁ ସବୁ ନଷ୍ଟ ଭ୍ରଷ୍ଟ କରିଦେଇଛନ୍ତି। ମୁଁ ଦେଖିଲି ଯେତେବେଳେ ଭେଣ୍ଡି ଫେଣ୍ଡି ସବୁ ଏକା ସାଙ୍ଗରେ ବାଇଗଣ ଫାଇଗଣ କାଟି ଦେଇଛନ୍ତି, ମୁଁ କହିଲି ନାହିଁ, ମୁଁ ମୋର କାଟିଥାନ୍ତି। ସେଇଥିପାଇଁ ରାଗ ଦେଖ, ଆସିଲା ବେଳକୁ ଦେଖିବେ ଆପଣମାନଙ୍କୁ କ'ଣ ନେଇକି ଆଇଛନ୍ତି, କ'ଣ କହୁଛନ୍ତି ତାପରେ ହେଲା। ଆସିଲେ ହେଲା।
ସ୍ୱାମୀ ଆଣିକି ଆସିଲେ।
ସ୍ୱାମୀ ଆଣିକି ଆସିଛନ୍ତି ତ ମୁଁ କହିଥିଲି କି ଆଣିବା ପାଇଁ? କ'ଣ ମୁଁ ମୋର ମୋ ଭିଡ଼ିଓ କରୁଛି, ତମେ କାହିଁକି ଏମିତି ହଉଛ?
ଗରିବ, ମୁଁ ଆସିବି।
ମୋ ନା, ମୁଁ କହିବିନି ଦହି ଆଣିଲେ।
କଣ ସ୍ୱାମୀ ଆଇଲେ ଦହି?
ମୁଁ ତମକୁ କହିନି, ଉଠ ତମେ ଯା, ତମର ତ ରୋଷେଇ ସରିଛି, ଡାଲି ଆଳୁ ଭର୍ତ୍ତା ହେଇଯାଇଛି, ତମେ ତମର ଯାଇ ଖାଇବ। ମୋ ସହିତ କାହିଁ ଆସି ଗେଜେ ଗେଜେ ହେଉଛ? ଆଉ ଟିକେ ଚିଡ଼େଇ ଦେବା, ଆଉ ଟିକେ ଚିଡ଼େଇ ଦେବା।
ତମେ ରାଗିଛ, ମୁଁ ଆଜି ଖାଇବିନି।
ମୁଁ ରାଗିଛି? ତମେ ଯେଉଁ ପୋକରା ବାଇଗଣ ପକେଇବ ସେଥିରେ, ଭେଣ୍ଡିକି କାଟିକି ସେଥିରେ ଗୋଳେଇକି ରଖିବ।
ଆମେ ହୋଟେଲରେ ଖାଉଛେ, ସେ କଣ ଭଲ ପରିବା ନେଉଛନ୍ତି?
ହୋଟେଲରେ ସିଏ ତାଙ୍କର ଯିଏ ଯାହା କରୁଛି କରୁ, ତା ବୋଲି ତମେ ଘରେ ସେଇଆ କରିବ?
ମୁଁ ପା ଦେଖିଲି ଭଲ ଦେଖାଗଲା ମୋ ଆଖି।
ଆଉ ମୁଁ ସେଥିରୁ ପୋକରା ବାଇଗଣ ବାହାର କଲି ନା ନାହିଁ?
ତମେ ବାହାର କଲ, ରଖିଦେଇଥାନ୍ତ।
ସେ ହଁ, ରଖିଦେଇଥାନ୍ତ, ମୁଁ ଖାଇବିନି।
ଆଚ୍ଛା, ତମ ଦିଅ, ଆଜି ଗୋଟେ ଦିନ ଆଡ଼ଜଷ୍ଟ କର, ମାନେ ପଇସା କର।
ମୁଁ ଖାଇବାର ନାହିଁ ମୋର।
ନିଅ, ଏ 30 ଟଙ୍କା ନିଅ, ଆଜି ଗୋଟେ ଦିନ ଆଡ଼ଜଷ୍ଟ କରିଦିଅ।
ନା, ମୁଁ କ'ଣ ପାଇଁ 30 ଟଙ୍କା ନେଇକି ମୁଁ ଗୋଟେ ଦିନ ଆଡ଼ଜଷ୍ଟ କରିଦେବି, କ'ଣ ପାଇଁ?
ଲକ୍ଷ୍ମୀ ହାପି?
ନା, ହାପି ନୁହଁ।
ହଉ, ଆଉ ଏ ଚେଞ୍ଜ ପଇସା ନିଅ, ଦେଖିବି ତମର। ମୁଁ ଗୋଟେ ଦିନ ଏତିକି ରିକ୍ୱେଷ୍ଟ, ଗୋଟେ ଦିନ ଆଡ଼ଜଷ୍ଟ କରିଦିଅ।
ନାଇଁ, ମୁଁ ଆଜି ଖାଇବିନି, ସରିଲା କଥା, ଖାଇବିନି।
ତମେ ନ ଖାଇଲେ ମୁଁ କେମିତି ଖାଇବି?
ତମେ ଖାଉନ, ତମର ତ ଡାଲି ଆଳୁ ଭର୍ତ୍ତା ହେଇଛି।
ମମି କେନା ଫୋନ୍ କରି କହୁଛି, ମମି ଦେଖ।
ମମି କାହିଁ କହିବ? ତମେ ପୋକରା ବାଇଗଣ କାଟିବ, ଭେଣ୍ଡି ସେଥିରେ ମିଶେଇ କାଟିବ। ମୁଁ ଯଦି କହିଲି ମମିଙ୍କୁ ଫୋନ୍ କରିକି କହିଲ, ଯିଏ କହିବ ତା ବିଦ୍ୟାରାଣ।
ଖାଇବ ନା?
ମୁଁ ତମେ ଖାଇସାର, ମୁଁ ମୋର ଖାଇ ପଛରେ।
ମମିର କଲ୍ କରୁଛି, ରିସିଭ୍ ଅଛି ମମି ଯିବ।
ଏ ହେ ଭଗବାନ, ଯିଏ କହିବ ତା ବିଦ୍ୟାରାଣ, ଯିଏ କହିବ ତା ବିଦ୍ୟାରାଣ।
ଖାଇବ?
ତମେ ଭାରି ତମେ ଦୋଷ କରିବ କହିଲେ ସାଙ୍ଗେ ସାଙ୍ଗେ ମମିଙ୍କୁ ଫୋନ୍ କରିଦେବ। ତମେ କାହିଁ ମୋ ପରିବାର ଲାଗୁଥିଲ କ'ଣ ପାଇଁ?
ନ ଲାଗିବ ନ।
ପୋକରା ମୋକରା ପରିବା କାଟି ଦେଇକି ମୁଁ ଭାରି ନିଜେ ଖାଇଲା ବେଳକୁ ଭଲ କି ମୁଁ କରିକି ଦେବି। ଦେଖିଲ, ମମି ଫୋନ୍ କଲେଣି। ଯଦି କହିଥିବ ଦେଖିବ ପୁଣି, ଯଦି କହିଥିବ ଦେଖିବ।
ମାମା, କ'ଣ କରୁଛୁ? କ'ଣ କରୁଛୁ?
କହିବନି।
ପୁଅ? ପୁଅ? ହୁଁ।
ପୁଅଟା ମୋବାଇଲ ଦେଖୁଥିଲା, ମତେ ଦେଇ ଦେଇ ପଳେଇଲା।
ଦେ ଦେ ଦେ, ଫୋନଟା ଦେ, ଭାଇ କଥା। ହ୍ୟାଲୋ। ଦେଖେ ପୁଅ, ତୁ ଗୋଟେ ସତ କଥା କହିବୁ ହେଲା। ତୋ ଭାଉଜ ପରିବା ରଖିଥିଲା ହେଲା କି? ମୁଁ ଏଇଠି କାଟିଲି ହେଲା, ହେଲେ ପୋକା ପଡ଼ିବ କି ଭଲ ପଡ଼ିବ, କାହା ଦୋଷ?
ପରିବା ବାସିଲା କି?
ପରିବା ଭିତରେ ପୋକ, ପରିବା ଉପରେ ଭଲ, ଭିତରେ ଗୋଟେ ପୋକ ବାହାରିଲା, ଦୋଷ କାହାର?
କାଟିଲେ ତମେ।
ହଁ।
ହୁଁ, ସେଇଆ ଠିକ୍। କାଟିଲା ତମେ, ରଖିଲ ତମେ, କାଟିଲା ବେଳକୁ ଦେଖିଲନି କି ପରିବାରେ ପୋକ ଅଛି ନା ନାଇଁ, ଦେଖିବନି।
ଜାଣିଲୁ କି? ତୋ ଭାଉଜ ରାଗିକି କହିଲା ମୁଁ ଖାଇବିନି, ତୁ ଟିକେ ସରି ମାଗିଦେ। କହ ଭାଉଜ, ଆଜି ସରି ଖାଇଦେ।
ହଁ, ତମେ କାଟିବ ପରିବା, ସିଏ ସରି ମାଗିବ, ବହୁତ ଚାଲାକି ତମେ।
କହ ସରି ଭାଉଜ ଖାଇଦେ କହ।
ଆୟୁଷ।
ଭୁଲଟା ତମ ନା ଆଉ।
ହଁ, ହେଲା।
ହଁ, ତୁ ଟିକେ ସରି ମାଗିଦଉନୁ, ମୋର ଭୁଲ ହେଲି ତୁ ସରି ମାଗିବୁନୁ?
କିଏ ସିଏ କାହିଁ ସରି ମାଗିବ?
ସେ ମାଗିବ।
ଭାଇ ଗୋଟେ ଇଏଟେ ଆଣିଲା ହେଲା, ଗୋଟେ ପରିବାଟେ କାଟିଲା।
ଏ ସିଏ ମମି କହିଲା।
ଗୋଟେ ଇଏଟେ ବାହାରିଲା, କଣଟେ କହିଲା?
ପୋକ ଇଏଟେ ବାହାରିଲା।
ସେ ଭାଇ ପଚାରୁଛି କାହାର ଦୋଷ?
ଦୋଷ କାହାର?
ଦୋଷ ତମର।
ହେଲା।
କହିଲା।
ତମେ ପରିବାଟା କାଟିଲା ଆଉ ଦେଖିନ?
ସେଇଆ।
କିଏ ଦୋଷ କିଏ ଦେଲା ମତେ? କିଏ ଦୋଷ ହେଲା, ମମି ନା ତୁ ନା ମା?
ତମେ ପରିବାଟା କାଟିଛ, ଦେଖିନ ତାକୁ, ତରକାରୀରେ ପକେଇ ଦେଇଛ।
ସେଇଆ।
ତରକାରୀ ପକା ହେଇନି।
ସବୁ କାଟିକି ମିଶେଇ ଦେଇଥିଲ, ମୁଁ ପୁଣି ତାକୁ ବାଛିବି।
କାଟିକି ଥୋଇଥିଲି।
ପଛରେ ଦେଇଥିଲେ ଯଦି ପଛରେ ଜାଣିଥାନ୍ତ, ତାପରେ ଆଉ ତରକାରୀରେ ସବୁ ଯାଇଥାନ୍ତା ନଷ୍ଟ ହେଇ।
ସେଇ ବା ପୋକ ମୋ।
ସେଇଥିପାଇଁ ମୁଁ କହୁଛି ତୁ ଟିକେ ସରି ମାଗିଦେ।
କି ସିଏ କାହିଁ ସରି ମାଗିବ?
ତା ଯୋଗୁଁ ଭୁଲ ହେଲା।
ତା ଭୁଲ, ତା ଯୋଗୁ କ'ଣ ଭୁଲ?
ସିଏ କାହିଁ ଫୋନ୍ ଦଉଥିଲା କି? ତୋ ଯୋଗୁଁ, ତୋ ଯୋଗୁଁ ଭୁଲ ହେଲା। ତୋ ଯୋଗୁଁ।
ମୁଁ କଣ କଲି କି?
ତୁ କାହିଁ ବସିକି ମୋବାଇଲ ଦେଖୁଥିଲୁ? ହଉ ଶୁଣ, ହ୍ୟାଲୋ, ତୁ ସରି ମାଗିଦଉନୁ।
ସିଏ କାହିଁ ସରି ମାଗିବେ ମ?
ଦେଖା, ମୁଁ ଯାହା କହୁଛି ସେୟା କହିଲୁ। କହ ଭାଉଜ, କହ। ହଁ, ମୁଁ ଦେଇଛି, କହୁନୁ।
ହ୍ୟାଲୋ। ହଁ ଆୟୁଷ, କୁହ।
କହ ଭାଉଜ।
କିଛି କୁହ ନା। ପରିବା ଛାନିଆରେ ଯାଇକି ସବୁ ଅନା ଭେଣ୍ଡି ବାଇଗଣ ସବୁ କାଟିକି ଶୁଖିଲା ରଖିଦେଇଛନ୍ତି। ତା ଭିତରେ ଧୁଡ଼ଙ୍ଗରେ ପୋକ ଅଛି, ଧୁଡ଼ଙ୍ଗ ମୁଣ୍ଡି ଗୁଡ଼ା ସବୁ କଟା ହେଇନି, ସେଇଟା ସବୁ ତାର ସେରା ସବୁ ପକେଇ ଦେଇଛନ୍ତି ସେ ତରକାରୀରେ। ଜଣେ ତରକାରୀ କରିବ କେମିତି, ପୁଣି ବାଛିକି ଆଉ ଥରେ କରିବ ନା କ'ଣ?
ସେଇଟା ଭାଜିକି ଭାଇକି ଦେଇଦିଅ।
ସେଇଆ ତ, ସେଇଟା ଭାଜିକି ଦେଇଦେବି।
ଏଇ, କ'ଣ କହିଲୁ?
ମୋତେ କହୁଛନ୍ତି ତୁ ଖାଇଦେ, ସେମିତି ଆଜି ଦିନଟା ଖାଇଦେ। ମୁଁ କହିଲି ମୁଁ ଖାଇବିନି। ତମକୁ କିଏ ଫାଷ୍ଟ କଥା କୁହ, ତମକୁ ମୁଁ କହିଥିଲି ପରିବା କାଟିବାକୁ?
ନା।
ତାହେଲେ ଯାଇକି କାହିଁ କାଟୁଥିଲ? ମୁଁ ପୁଣି ପଚାରୁଛି ନା ଆୟୁଷ, ମୁଁ ପଚାରିଲି, ମୁଁ କହିଲି ଆଉ ବାଇଗଣରୁ ପୋକ ଦେଖିଛ ନା? ନା ଜମା ନାହିଁ, ମୁଁ ବାହାର କରିଦେଇଛି। ମୋତେ ଡାଉଟ୍ ଲାଗିଲା, ମୁଁ ଦେଖିଲା ବେଳକୁ ବାଇଗଣ ଭିତରେ ପୋକ ଆଉ।
ଏ ଗୋଟେ ଆଖି ଦେଖାଯାଉନି, ବଣା ପଡ଼ିଛି।
ହଁ, ଆଖିକି ଦେଖା ହେଇନଥିଲା।
ଭାଇ ଟିକେ ହେଲ୍ପ କରିଥିଲ ନା ଆଉ।
ହଁ ତ, ସେ ବୁଝିପାରୁନି ତ ଭାଉଜ, ବୁଝିପାରୁନି ତ ଭାଉଜ, ବୁଝିପାରୁନି।
ହୁଁ ହୁଁ
ଦେଖେ ଆଇସୁ, ଦେଖେ।
କିନ୍ତୁ ଟିକେ ଓଭର ହେଲ୍ପ କରିଦେଲା ଆଉ।
ହୁଁ, ସେଇଟା ହଉଛି ଜିନିଷ। ଏଇଟା ହେଲ୍ପ ନୁହଁ, ଏଇଟା ହଉଛି କାମ କୁ ଦଶ କାମ କରିବା।
ଆୟୁଷୁ। ଆୟୁଷୁ, ଆୟୁଷୁ। ତ ସାନ ବାପା ହେବୁ ହେଲା, ଦେଖ କହିଲା ମୋ ଝିଅ ହବ ନା ପୁଅ ହବ। ଭିଡ଼ିଓ କଲ୍ କଲେ ଆମେ କରୁଛୁ। ଏଇ ଯେ ମାଇ ଭାଇ।
ଲାଇଟ୍ ମାରିଛି କିଏ?
ତ ଭାଉଜ।
ଭାଉଜ କୋଉଠି ଲାଇଟ୍ ମାରୁଛନ୍ତି?
ତମକୁ।
ତତେ ଲାଇନ୍ ମାରୁଛନ୍ତି।
ଲାଇନ୍ ମାରୁଛନ୍ତି।
ଦେଖାଯାଉନି କି?
ହଁ, ଦେଖା ହଉଛି। ଟିଭି ଦେଖୁଛନ୍ତି। ଖୁସି ରେଶମା କେହି ଆସିନାହାନ୍ତି କି? ଖୁସି ରେଶମା କେହି ଆସିନାହାନ୍ତି? ଖୁସି ରେଶମା କେହି ଆସିନାହାନ୍ତି?
ନା।
ଉଁ ହୁଁ। ଆଉ ସାନମା ଖାଇସାରିଲେଣି?
ନା।
ସାର୍ଟ ପିନ୍ଧିଛି ନା ତୋଇଲିଆ?
ଭାଇ ଆଜି ପିନ୍ଧିଛନ୍ତି ବାନିୟନକୁ ପ୍ୟାଣ୍ଟ।